କଳିଙ୍ଗ ଭାରତୀର ପ୍ରତିଷ୍ଠାତା ଗୁରୁଦେବ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, କଳିଙ୍ଗ ଭାରତୀର ସେନାପତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କଳିଙ୍ଗ ଭାରତୀର ସମସ୍ତ ଶକ୍ତି ସ୍ତମ୍ଭ କୁ ମୁଁ ସ୍ମରଣ କରି, ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ପ୍ରଣିପାତ କରି, ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସ୍ୱଳ୍ପ ସମୟରେ କିଞ୍ଚିତ କଥା ଆପଣମାନଙ୍କ ସାମ୍ନାରେ କହିବାକୁ ଆସିଛି। 8 ମେ 2022 ସନ୍ଧ୍ୟା 4:30 ସମୟରେ ଏଇ ମଞ୍ଚରେ, ଏଇ ସ୍ଥାନରେ, ଏଇ ପୋଡିୟମରେ 78ତମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀର ପ୍ରାରମ୍ଭ କଳିଙ୍ଗ ଭାରତୀର ସର୍ବ ଲମ୍ବା ସମୟ ଯାଏ ଥିବା ସଭାପତି ପଦ୍ମଶ୍ରୀ ଡକ୍ଟର ରଜତ କର ତାଙ୍କ ନିର୍ଦ୍ଦେଶ କ୍ରମରେ ଆରମ୍ଭ ହେଇଥିଲା। ତାଙ୍କରି ଆଦେଶରେ ଏଇଠାରେ ଛିଡ଼ା ହେଇ ବହୁ ଅଭିଭାବକ ପ୍ରତିଯୋଗୀ ଯିଏ ଆସିଥିଲେ ତାଙ୍କୁ ସ୍ୱାଗତ କରିଥିଲି। କିନ୍ତୁ ତାପରେ କାଳର ଚକ୍ରରେ ଏପରି ଏକ ପରିବର୍ତ୍ତନ ଆସିଲା, ଫାଇଲିନ ମହାମାରୀ ଏ ସମସ୍ତ ଝଡ଼କୁ ଟପିଯାଇ କଳିଙ୍ଗ ଭାରତୀର ସବୁଠାରୁ ବଡ଼ ବୃକ୍ଷ ପଡ଼ିଗଲେ। ବିଗତ 15 ଦିନ ହେଲା ତାଙ୍କର କାର୍ଯ୍ୟ କରିବା ସମୟରେ ତାଙ୍କର ଯେଉଁ ପତ୍ରିକାଟି ବାହାରିଲା ତାର ନାଁ ଦିଆହେଲା ନିଶବ୍ଦ ପଥିକ, ନିଶବ୍ଦ ପଦାତିକ। ଏହାର ଅର୍ଥ ହେଉଛି ଯିଏ ସବୁବେଳେ ଚଳଚଞ୍ଚଳ ଥିଲେ ହଠାତ୍ ଦିନେ ସେ ନିଶବ୍ଦ ହେଇଗଲେ।
ମୁଁ କଲ୍ କହିବି ଗେମ୍ଟା
ଆଜି ତାଙ୍କର ନିଶବ୍ଦତା ପ୍ରତି ମୁହୂର୍ତ୍ତରେ ମୋତେ ଏ ମଣ୍ଡପରେ ଘାରୁଛି।
ଧୀରେ ଧୀରେ ଗେମ୍ଟା ଧୀରେ କରିବେ। ସେ ନୁହଁ, ଛୁଆଟା କଥା, ସେ ଛୁଆଟା ହଁ ହଉନି କହିକହି।
କିନ୍ତୁ ରଜତ କୁମାର କର କେବେ ଶିଖେଇ ନାହାନ୍ତି ମଞ୍ଚ ଉପରେ ନିଜର ଭାବାବେଗକୁ ପ୍ରକାଶ କରିବା। ରଜତ କୁମାର କର ଶିଖେଇଛନ୍ତି ମଞ୍ଚ ଉପରେ ନିଜର ଭାବ ଆକ୍ରୋଶକୁ ପ୍ରକାଶ କରିବା। ତେଣୁ ଆଜିର ବିଷୟବସ୍ତୁ କଳିଙ୍ଗ ଭାରତୀ ବିଚ୍ଛନ୍ନ ଚରଣ ପଟ୍ଟନାୟକ ଉପେନ୍ଦ୍ର ଭଞ୍ଜ କାହିଁକି? 2022 ମସିହାରେ ଯେତେବେଳେ ଦୁନିଆ ଅତ୍ୟାଧୁନିକ ଆଡ଼କୁ ଗତି କଲାଣି, ଯେତେବେଳେ ପାଖରେ ହେଉଥିବା ଗୋଟେ ମେଳାରେ ଲୋକଙ୍କର ସଂଖ୍ୟା ବଢୁଛି, ମାତ୍ର ସାହିତ୍ୟ ସାଂସ୍କୃତିକ ଆଲୋଚନାରେ ଲୋକଙ୍କର ଭିଡ଼ ନାହିଁ, ଏପରି ସମୟରେ 1944 ମସିହାରେ ସ୍ଥାପିତ ହୋଇଥିବା ଏହି କଳିଙ୍ଗ ଭାରତୀ କେତେ ଯଥାର୍ଥ, ଏହାର ସଂଗ୍ରାମ କେତେ ଯଥାର୍ଥ, ଆମର ଉଦ୍ଘୋଷଣା କେତେ ଯଥାର୍ଥ, ତାରି ବିଷୟରେ ସମ୍ୟକ ଭାବରେ ଆଲୋଚନା କରି ଆପଣମାନଙ୍କୁ ବିଦାୟ ନେବି। କଳିଙ୍ଗ ଭାରତୀ ଏକ ଅନୁଷ୍ଠାନ ନୁହେଁ, ଗୁରୁଦେବ ବିଚ୍ଛନ୍ନ ଚରଣ ପଟ୍ଟନାୟକଙ୍କର ଏହା ଏକ ଦୂରଗାମୀ ଚିନ୍ତା। ଏ ଚିନ୍ତା ହେଉଛି ଓଡ଼ିଶା ଏବଂ ଭାରତକୁ ଏକତ୍ରିତ କରିବାର। ତେଣୁ ସେଇ ଚିନ୍ତନରେ ଆସିଲା କଳିଙ୍ଗ, ଆଉ ଆସିଲା ଭାରତୀ। ତାଙ୍କର ସମସ୍ତ ପଟ ଶିଷ୍ୟମାନେ ଆଜି ପର୍ଯ୍ୟନ୍ତ ଯୋଉଠି ଯାହାକୁ ଦେଖନ୍ତି ସେମାନେ କୁହନ୍ତି ଜୟ ମା କଳିଙ୍ଗ ଭାରତୀ। ରଜତ କୁମାର କର ଯେତେବେଳେ ଚାଲିଗଲେ ତାଙ୍କ ମୁଖରେ ତିନୋଟି ଶବ୍ଦ ଥିଲା, ଜୟ ଜଗନ୍ନାଥ, ଜୟ ଅନନ୍ତ ଶ୍ରୀ ବାବା, ଜୟ ମା କଳିଙ୍ଗ ଭାରତୀ। ପିଲାଟି ଦିନୁ ଏଇ କଥାଟିକୁ ସେ ଶୁଣିଛନ୍ତି। ପିଲାଟି ଦିନୁ ବିଚ୍ଛନ୍ନ ବାବୁ ଏଇ କଥାଟିକୁ ତାଙ୍କ ମନରେ ଏବଂ ଏ ମଞ୍ଚ ଉପରେ ବସିଥିବା ସମସ୍ତଙ୍କ ମନରେ ପୂରେଇ ଦେଇଛନ୍ତି। ଆମେ ବିଚ୍ଛନ୍ଦ ପଟ୍ଟନାୟକଙ୍କୁ ଦେଖିନାହୁଁ, ଆମେ ଚନ୍ଦ୍ରଶେଖର ନନ୍ଦ, ଶୈଳେଶ୍ୱର ନନ୍ଦ ଏମାନଙ୍କୁ ଶୁଣି ଶୁଣି ଜାଣିଛୁ ଯେ ଓଡ଼ିଶାର ପ୍ରତୀକ ହେଲେ କଳାରେ ଶ୍ରେଷ୍ଠ କୋଣାର୍କ, ସାହିତ୍ୟରେ ଶ୍ରେଷ୍ଠ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ସର୍ବୋପରି ଶ୍ରେଷ୍ଠ ହେଲେ ପ୍ରଭୁ ଜଗନ୍ନାଥ। ତାହା ହିଁ ହେଉଛି ଆମ କଳିଙ୍ଗ ଭାରତୀର ଚିହ୍ନ। ଅନେକ ଝଡ଼ ଏ ସଂସ୍ଥା ଦେଖିଛି, ଅନେକ ଦୁଷ୍କର୍ମ ମାନେ ଏହାକୁ ହଳ କରିବାକୁ ଚେଷ୍ଟା କରିଛନ୍ତି, ମାତ୍ର ଏହାର ନିଷ୍ଠା, ଏହାର ଭାବନା ସ୍ୱଚ୍ଛ, ଏହାର ପରିକଳ୍ପନା ଜାତି ପାଇଁ, ଏହାର ପରିକଳ୍ପନା ନିଜସ୍ୱ ସମ୍ପତ୍ତି ନୁହେଁ। ତେଣୁ ସମସ୍ତ ବାଧାବିଘ୍ନକୁ ଦୂର କରି କଳିଙ୍ଗ ଭାରତୀ ଆଜି ଏଠାରେ ଉପସ୍ଥିତ ଅଛି। କାର୍ଯ୍ୟ କରିଲା ପରେ ସାମାନ୍ୟ ଅସୁସ୍ଥତା ଅଛି, ମାତ୍ର ଏହା ମୋର ଗୁରୁ ଦାୟିତ୍ୱ। ବିଗତ 7 ଦିନର ଯେଉଁ କାର୍ଯ୍ୟକ୍ରମକୁ ରଜତ କୁମାର କର କରିଦେଇ ଯାଇଥିଲେ, ତାର ପରିସମାପ୍ତି ସମୟରେ ଠିଆ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ହେଉଛି ମୋର କର୍ତ୍ତବ୍ୟ। ଆସିବି କଳିଙ୍ଗ ଭାରତୀ ଓ ବିଚ୍ଛନ୍ନ ଚରଣ ପଟ୍ଟନାୟକ କାହିଁକି? ମଧୁବାବୁ ଦିନେ କହିଥିଲେ, ମଧୁବାବୁ କାର କାଛେ ଆସେ ନା, କିନ୍ତୁ ସେ ଗୋଟିଏ ଲୋକଙ୍କ ପାଖକୁ ଆସିଥିଲେ, ସେ ହେଉଛନ୍ତି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କାରଣ ସେ ସେତେବେଳର ଏଇ ଯୁବକ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଭିତରେ ଦେଖିଥିଲେ ସ୍ୱାଭିମାନୀ ଓଡ଼ିଆ ହେବାର ଏକ ପ୍ରତିଭା। ସେଇ ପ୍ରତିଭାକୁ ସମ୍ମାନ ଜଣାଇ ଉତ୍କଳ ଗୌରବ ମଧୁସୂଦନ ଦାସ ଏଇଠାକୁ ଆସିଥିଲେ। ଆସିକି ବିଚ୍ଛନ୍ଦ ପଟ୍ଟନାୟକଙ୍କୁ ତାଙ୍କର କୃତି ପାଇଁ ସାଧୁବାଦ ଦେଇଥିଲେ। ସେଇ ନିଆଁ ବିଚ୍ଛନ୍ଦ ପଟ୍ଟନାୟକ ତାଙ୍କର ଶିଷ୍ୟମାନଙ୍କ ଭିତରେ ଜଳେଇ ଦେଲେ ଏବଂ ଆଜି ପର୍ଯ୍ୟନ୍ତ ସେ ନିଆଁ କୋଳେ ଅନୁକୋଳେ ସବୁଆଡ଼େ ଚାଲିଛି। ଯେତେବେଳେ ଆପଣ ଭଞ୍ଜ ଜୟନ୍ତୀର କାର୍ଯ୍ୟକ୍ରମ ଦେଖିବେ, ଏଇଟା କଟକ ଜିଲ୍ଲା ସ୍ତରୀୟ କୌଣସି କାର୍ଯ୍ୟକ୍ରମ ନୁହେଁ। ଓଡ଼ିଶାରେ ଏକମାତ୍ର ଭଞ୍ଜ ମହୋତ୍ସବ କରିତ 7 ଦିନ ବ୍ୟାପୀ ଭଞ୍ଜ ମହୋତ୍ସବ ଯଦି କୌଣସି ଅନୁଷ୍ଠାନ ଦୀର୍ଘ 78 ବର୍ଷ ହେଲା କରିଆସିଛି, ତାହା ହେଉଛି କଳିଙ୍ଗ ଭାରତୀ। ମନମୋହନ ଆଚାର୍ଯ୍ୟ ଆସିଛନ୍ତି ଜୟପୁରରୁ, ଦ୍ୱିତୀୟ ଦିନ ଆସିଥିଲେ ଗଞ୍ଜାମରୁ ବକ୍ତା। କାଲି ଆପଣମାନେ, ପହରଦିନ ଆପଣମାନେ ଶୁଣିଥିବେ ବୀଣା ବାଦନ ପ୍ରତୀକ ପଟ୍ଟନାୟକ, ସେ ଆସିଥିଲେ ଜୟପୁରରୁ। ଏଠାରେ ବହୁ କାଳୁ, ଆଜିକା କାର୍ଯ୍ୟକ୍ରମ ନୁହେଁ, ବହୁ କାଳୁ ପିଲାଟି ଦିନୁ ଯେତେବେଳେ ଚେୟାର ଗୋଟଉଥିଲି ସେତେବେଳେ ମୁଁ ଦେଖିଛି ସମ୍ବଲପୁରଠୁ ନେଇକି ପୁରୀ ପର୍ଯ୍ୟନ୍ତ, ମାଲକାନଗିରିରୁ ନେଇକି ସୁଦୂର କନ୍ଧମାଳ ପର୍ଯ୍ୟନ୍ତ ସବୁଠାରୁ ଭଞ୍ଜ ଆଲୋଚକମାନେ ଏଠାକୁ ଆସିଛନ୍ତି। ଏଇଟା ସେଇ ମଞ୍ଚ ଯେଉଁଠି ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟ କରିଛନ୍ତି। ଏଇଟା ସେଇ ମଞ୍ଚ ଯେଉଁଠିକୁ ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ସଙ୍ଗୀତା ଗୋସାଇଁ ଗୋଟେ ଫୋନ କରିଦେଲେ ଆସି ଯାଉଥିଲେ। କାରଣ ସେମାନେ ବି ନିଜସ୍ୱ କୃତିରେ ଏଇ ମଞ୍ଚକୁ ସ୍ୱୀକାର କରିଛନ୍ତି ତାଙ୍କର ଏନ୍ତୁଡ଼ିଶାଳ। ଏଇଟା ସେଇ ମଞ୍ଚ ଯେଉଁଠି ବିଚ୍ଛନ୍ଦ ପଟ୍ଟନାୟକଙ୍କର ନେତୃତ୍ୱରେ, ତାଙ୍କର ପରଧାଡ଼ିର ଶିଷ୍ୟମାନଙ୍କର ନେତୃତ୍ୱରେ ଏଇ ମଞ୍ଚରେ ପ୍ରଥମେ ଓଡ଼ିଶୀ ପରିବେଷଣ କରାଯାଇଥିଲା। ଯେତେବେଳେ ଓଡ଼ିଶୀ ନୃତ୍ୟ ପାଇଁ ନାରୀମାନଙ୍କୁ ବାହାରକୁ ଛଡ଼ାଯାଉନଥିଲା, ସେତେବେଳେ ଗୋଟିପୁଅ ନୃତ୍ୟ ଏଇ ମଞ୍ଚରେ ପରିବେଷିତ ହେଇଛି। ଆଉ ଏଇ ମଞ୍ଚରେ ବାରମ୍ବାର ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯାଇଛି। ଗୋଟିଏ କଥା, ଉପେନ୍ଦ୍ର ଭଞ୍ଜ କାହିଁକି, କଣ ସେ କବି, କାହିଁକି ସେ କବି ଆମ ପାଇଁ ଆବଶ୍ୟକ? ପିଲାମାନେ ଏଇଠି ଅଛନ୍ତି, ତାଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର କବିତାର ବଳିଷ୍ଠତା ବୁଝେଇ ଦେଲେ ସେମାନେ ହୁଏତ ଆକୃଷ୍ଟ ନ ହେଇପାରନ୍ତି, କିନ୍ତୁ ଯଦି ସେଇ ପିଲାମାନଙ୍କୁ ମୁଁ କୁହେ, ତୁମେମାନେ ଜାଣିଛ ଓଡ଼ିଆ ଭାଷା ହେଉଛି ଏକ ସାଂସ୍କୃତିକ ଭାଷା, ଶାସ୍ତ୍ରୀୟ ଭାଷା। ଭାରତବର୍ଷରେ 8ଟି ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଭାଷା ହେଉଛି ଅନ୍ୟତମ ଭାଷା। ଏଇ ଯେଉଁ ଭାଷା ସବୁ ଅଛି, ଯେତେବେଳେ ଓଡ଼ିଶାର ନିଜସ୍ୱତା ପାଇଁ ଚେଷ୍ଟା କରାଗଲା, ଓଡ଼ିଆ ପ୍ରଦେଶର ଗଠନ ପାଇଁ ପ୍ରସ୍ତୁତି କରାଗଲା, ସେତେବେଳେ ଯେଉଁ କବିଙ୍କର କାବ୍ୟ ରଚନା ସାହିତ୍ୟକୁ ଜନ୍ ବିମ୍ସଙ୍କ ଆଗରେ ଉପସ୍ଥାପିତ କରାଯାଇଥିଲା, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଇ କବିଙ୍କର ରଚନା ପୁନର୍ବାର କମିଟି ଆଗରେ ଯେଉଁମାନେ ଶାସ୍ତ୍ରୀୟ ମାନ୍ୟତା ଦିଅନ୍ତି ତାଙ୍କ ଆଗରେ ଉପସ୍ଥାପନ କରାଗଲା।
ଦେଖାଗଲା ଓଡ଼ିଆ ପାଣ୍ଡୁଲିପିରେ 32,672ଟି ନୂତନ ଶବ୍ଦ ଦେଇଥିବାର ବ୍ୟକ୍ତି ହେଉଛନ୍ତି ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେଣୁ ଯଥାର୍ଥରେ ଯଦି ସେ କହିଲେ କହ ଏଇ ଉପେନ୍ଦ୍ର ଭଞ୍ଜ ଲଭିଯିବୁ ଶବଦ ସମୁଦ୍ର ପାର, ଏହା ନିଶ୍ଚିତ ଭାବରେ ଯଥାର୍ଥ। ସେ ନିଜର ବୀରତ୍ୱ ଗାନ କରୁନଥିଲେ, ସେ ନିଜ ଜାତିର ବୀରତ୍ୱ ଗାନ କରୁଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପିଲାଙ୍କୁ କହିବାକୁ ଗଲେ ଆପଣମାନେ ରାମାୟଣ ଜାଣିଛନ୍ତି। ରାମାୟଣ ପୃଥିବୀର ସମସ୍ତ ଭାଷାରେ ଲେଖାଯାଇଛି, ଓଡ଼ିଆ ଭାଷାରେ ବି ଲେଖାଯାଇଛି। ଉପେନ୍ଦ୍ର ଭଞ୍ଜ ବି ରାମାୟଣ ଲେଖିଛନ୍ତି। ତାଙ୍କର ସବୁଠୁ ପ୍ରସିଦ୍ଧ ରାମାୟଣ ହେଲା ବୈଦେହୀଶ ବିଳାସ। ମାତ୍ର ଆଉ ଗୋଟେ ରାମାୟଣ ସିଏ ଲେଖିଲେ, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ରାମାୟଣରେ ରାମ ନାହାନ୍ତି, ସେ ରାମାୟଣରେ ରାବଣ ନାହାନ୍ତି, ସେ ରାମାୟଣରେ ହନୁମାନ ନାହାନ୍ତି, ସେ ରାମାୟଣରେ ସୀତା ନାହାନ୍ତି। ଅର୍ଥାତ୍ ସେ ରାମାୟଣରେ କୌଣସି ବନାନ ବ୍ୟବହାର ହେଇନାହିଁ। ଚିନ୍ତା କରନ୍ତୁ, ଗୋଟେ ରାମାୟଣ ଲେଖା ହବ, ରାମାୟଣରେ ରାବଣ, ରାମ ଏ ଇତ୍ୟାଦି ଶବ୍ଦ ବ୍ୟବହାର ହବ ନାହିଁ। ତାହା ହେଉଛି ଏଇ କବିଙ୍କର ପାଣ୍ଡିତ୍ୟ। ସେ ରାମାୟଣ ହେଉଛି ଅବନା ରସ ତରଙ୍ଗ। ଦଶ ରାବଣକୁ ଲେଖିଲେ ଦଶ ନନ, ରାମଙ୍କୁ ଲେଖିଲେ ଦଶରଥ ନନ୍ଦନ। ଚମତ୍କାର ପରିକଳ୍ପନା। ଏହା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବିଶେଷତ୍ୱ। ଆଜକୁ 500-400 ବର୍ଷ ପୂର୍ବର ସେ କବି କି ଅଧିକ, ତାଙ୍କର ଜନ୍ମ କେବେ କେଉଁ ତାରିଖରେ ହେଲା ତାହା ଭିତରେ ଦୁଇ ମତ ଥାଇପାରେ, ମାତ୍ର ତାଙ୍କ ରଚନା ନିଶ୍ଚିତ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ଥିଲା। ସେ ଲେଖିଥିଲେ, ମୋ କବିତାକୁ ଆଖୁ ଅନଳ ପଛେ ଖାଇଯାଉ, କିନ୍ତୁ କୌଣସି ଭୁଷ୍ପଣ୍ଡିତ ହାତରେ ମୋ କବିତା ନ ପଡୁ, ମୋ ସାହିତ୍ୟ ନ ପଡୁ। କଣ ପାଇଁ? ଏହାର ଅର୍ଥ ହେଉଛି ଯଦି କୌଣସି ଭୁଷ୍ପଣ୍ଡିତ ପଢେ, ତାକୁ କେବଳ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ନାରୀ ଏବଂ ଡିକ୍ସନାରୀ ଦେଖାଯିବ। ମାତ୍ର ଯଦି କୌଣସି ବକ୍ତା, କୌଣସି ପ୍ରବଳ ଆଲୋଚକ ତାକୁ ଦେଖିବ, ସେ ଜାଣିପାରିବ ଏ କବିଙ୍କର କଣ ଶ୍ରେଷ୍ଠତ୍ୱ। ଅଧିକ କହିବି ନାହିଁ। ଶେଷରେ ଏ ଜାତି ପାଇଁ ଆପଣମାନେ ଯେଉଁମାନେ ଯୁବକମାନେ ଅଛନ୍ତି ତାଙ୍କୁ ଗୋଟିଏ କଥା କହିବି। ଏ ଜାତିକୁ ଯଦି ବଞ୍ଚେଇବାର ଅଛି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏଇ ପୀଠ, ଏଇ ଜମି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମୟରେ ଏଇ ଜମି, ଏଇ ଜମିରେ ଯଦି ଆପଣଙ୍କୁ ଏ ଜାତିକୁ ବଞ୍ଚେଇବାର ଅଛି, ଯଦି ମଧୁସୂଦନ ଦାସକୁ ଆପଣଙ୍କୁ ସମ୍ମାନ ଦେବାକୁ ପଡିବ, ଯଦି ଆପଣ ସମ୍ମାନ ଦେବାକୁ ଚାହାନ୍ତି, ତେବେ ଏ ଜାତିର ଦ୍ୱିତୀୟ ସର୍ବ ପ୍ରାଚୀନତମ ଅନୁଷ୍ଠାନକ ହାତକୁ ଆପଣ ମଜବୁତ କରନ୍ତୁ। ଆପଣମାନଙ୍କୁ ମୁଁ ଆହ୍ୱାନ କରୁଛି, କଳିଙ୍ଗ ଭାରତୀ କୌଣସି ପରିବାରର ନୁହେଁ, କଳିଙ୍ଗ ଭାରତୀ କର ନନ୍ଦ ପଟ୍ଟନାୟକ ପରିବାରର ନୁହେଁ, କଳିଙ୍ଗ ଭାରତୀ ହେଉଛି ସମଗ୍ର ଓଡ଼ିଶାର, କଳିଙ୍ଗ ଭାରତୀ ହେଉଛି ଆପଣମାନଙ୍କର। ଆପଣମାନେ ଆସନ୍ତୁ, କଳିଙ୍ଗ ଭାରତୀରେ ବହୁ ପରିମାଣରେ ଯୋଗଦାନ କରି ଆମକୁ ମଜବୁତ କରନ୍ତୁ। ଆଗକୁ ଆମେ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଲୋକକଳା ଏବଂ ସର୍ବୋପରି ଶେଷରେ ଯେଉଁ କଥାକୁ ମୋର ଜେଜେ ସବୁବେଳେ କହୁଥିଲେ, ଦୂରେ ଥିଲେ ପାଶେ ଥିବୁ ସଦା ଘେନ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଆଜି ସେ ଦୂରକୁ ପଳେଇଛନ୍ତି, କିନ୍ତୁ ତାଙ୍କର ମନ, ତାଙ୍କର ପିଣ୍ଡ, ତାଙ୍କର ଆତ୍ମା ଏଇ ଭଞ୍ଜ ମଣ୍ଡପରେ ଅଛି। ତେଣୁ ସେ ଆପଣ ସମସ୍ତଙ୍କୁ ଦେଖୁଛନ୍ତି। ଆପଣମାନଙ୍କର ଉପସ୍ଥିତି ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା କଳିଙ୍ଗ ଭାରତୀ।